ଭାରତ ଓ ପାକିସ୍ତାନ ଯୁଦ୍ଧରେ ଖସାଯାଇଥିଲା ୫ଟି ଜେଟ୍। ସାମରିକ ସଂଘର୍ଷରେ ନଷ୍ଟ ହୋଇଥିଲା ଲଢ଼ୁଆ ବିମାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ। ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ସଂଘର୍ଷକୁ ନେଇ ପୁଣି ବଡ଼ ଦାବି କରିଛନ୍ତି ଟ୍ରମ୍ପ। ଯୁଦ୍ଧ ବେଳେ ୪ରୁ ୫ଟି ଯୁଦ୍ଧ ବିମାନକୁ ଆକାଶରୁ ଖସାଇ ଦେଇଥିବା କହିଛନ୍ତି ଟ୍ରମ୍ପ। ସେ କହିଛନ୍ତି ଯେ ମେ ମାସରେ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ପ୍ରାୟ ୪ରୁ ୫ଟି ଜେଟ୍ ବିମାନକୁ ଗୁଳି କରି ଖସାଯାଇଥିଲା। ହ୍ୱାଇଟ୍ ହାଉସ୍ରେ କିଛି ରିପବ୍ଲିକାନ ସାଂସଦଙ୍କ ସହ ରାତ୍ରିଭୋଜନ ସମୟରେ ଟ୍ରମ୍ପ ଏହା କହିଥିଲେ। କିନ୍ତୁ ସେ ଏହା ଉଲ୍ଲେଖ କରିନଥିଲେ ଯେ ଆକାଶରେ ହିଁ ଖସାଇ ଦିଆଯାଇଥିବା ବିମାନଗୁଡ଼ିକ ଭାରତର ନା ପାକିସ୍ତାନର। ଟ୍ରମ୍ପ କହିଛନ୍ତି, ପ୍ରକୃତରେ ବିମାନଗୁଡ଼ିକ ଆକାଶରୁ ଗୁଳି କରି ଖସାଯାଇଥିଲା। ବୋଧେ ୫ଟି ଜେଟ୍ ଖସାଯାଇଥିଲା। ଏହାସହ ସେ ପୁନର୍ବାର ଦାବି କରିଛନ୍ତି ଯେ ସେ ବାଣିଜ୍ୟିକ ଭୟ ଦେଖାଇ ଦୁଇ ପରମାଣୁ ଶକ୍ତିସମ୍ପନ୍ନ ଦେଶ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରାମ ପାଇଁ ମଧ୍ୟସ୍ଥତା କରିଥିଲେ। ସୂଚନାଯୋଗ୍ୟ, ଗତ ମେ 10ରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରାମ ହେବା ପରେ ଏୟାର ମାର୍ଶାଲ ଏ.କେ. ଭାରତୀ କହିଥିଲେ ଯେ ଭାରତ ପାକିସ୍ତାନର ଅନେକ ହାଇଟେକ୍ ଯୁଦ୍ଧ ବିମାନ ଖସାଇଥିଲା। ଆକ୍ରମଣ ସମୟରେ ଭାରତ ପାକିସ୍ତାନର 11ଟି ବାୟୁସେନା ଘାଟିକୁ ଟାର୍ଗେଟ କରିଥିଲା, ଯେଉଁଥିରେ ପାକିସ୍ତାନୀ ସେନାର ମୁଖ୍ୟାଳୟ ନିକଟରେ ଅବସ୍ଥିତ ରହିମ ୟାର ଖାନ ବାୟୁସେନା ଘାଟି ସାମିଲ ଥିଲା। ପରବର୍ତ୍ତୀ ସମୟରେ ପାକିସ୍ତାନ ଭାରତର ଦାବିକୁ ଖଣ୍ଡନ କରି କହିଥିଲା ଯେ ପାକିସ୍ତାନ ବାୟୁସେନାର ମାତ୍ର ଗୋଟିଏ ବିମାନର ସାମାନ୍ୟ କ୍ଷତି ହୋଇଥିଲା, କିନ୍ତୁ ରାଫେଲ ସମେତ 6ଟି ଭାରତୀୟ ଜେଟ୍ ଖସାଇଥିଲା ବୋଲି ପାକିସ୍ତାନ ଦାବି କରିଥିଲା। ତେବେ ପ୍ରତିରକ୍ଷା ମୁଖ୍ୟ ଜେନେରାଲ ଅନିଲ ଚୌହାନ ପାକିସ୍ତାନର ଦାବିକୁ ଖଣ୍ଡନ କରିଥିଲେ। ସେହିପରି ପୂର୍ବରୁ ଅନେକ ଥର ଟ୍ରମ୍ପ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରତି ପାଇଁ ମଧ୍ୟସ୍ଥତା କରିଥିବା ଦାବି କରିଥିଲେ ମଧ୍ୟ ଭାରତ ଏହି ଦାବିକୁ ଖଣ୍ଡନ କରିଆସିଛି। Bureau report, OTV.